ମୋ ନାଁ ଶିବପ୍ରସାଦ ପ୍ରଧାନ। ମୁଁ ଜୟ କିଷାନ ଆନ୍ଦୋଳନର ଗୋଟେ କର୍ମୀ। ଆଜି ଯେନ୍ ଆମେ ବରପାଲି ହେଇଛୁ, ଦୀର୍ଘ ଦିନ ହେଲା ଧାରଣା ଚାଲିଛେ ଓଭରବ୍ରିଜ୍କେ ନେଇକି ରେଲୱେ, ଏବଂ ଦୀର୍ଘ 75 ଦିନ ହେଲାନ ଧାରଣା ଚାଲିଛେ ଏବଂ କିଏ କୌଣସି ସରକାର, କୌଣସି ପ୍ରତିନିଧି କିଏ ତାନେ କର୍ଣ୍ଣପାତ ନାଇଁ କରବାର୍। ଏଟା ଧୀରେ ଧୀରେ ଜନ ଆନ୍ଦୋଳନର ରୂପ ନେଉଛେ ଏବଂ ଆଜି ଗୋଟେ ବିଭିନ୍ନ ଗାଁର ଲୋକ ଆସିକରି ଗୋଟେ ନୂଆ କମିଟି ଗଠନ ହେଲା ଏବଂ ଆସନ୍ତା 4 ତାରିଖ ଗୋଟେ ମାନବ ଶୃଙ୍ଖଳ କରାଯିବା। ଧାରଣା ସ୍ଥଳରୁ ମାନେ ଗାନ୍ଧୀ ଛକ ହେଇକରି ଗୋଟେ ମାନବ ଶୃଙ୍ଖଳା ହେବା। ଆର୍ ଇ ଅଞ୍ଚଳର ଯେନ୍ ଆକ୍ରୋଶ ଅଛେ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଏଇଟା ଲୋକମାନେ ସେ ହିସାବରେ ପ୍ରସ୍ତୁତ ହଉଛନ୍, ନୂଆ ନୂଆ ଯୁବକମାନେ ମିଶୁଛନ୍। ନିଶ୍ଚିତ ଭାବରେ ଯେତେ ଡେରି କରିବା ସରକାର, ସେତିକି ତାର ଉପରେ ସେତିକି ଚାପ ପଡ଼ବା ଏବଂ ସରକାର ମୁଣ୍ଡ ନେବାକେ ବାଧ୍ୟ ହୁଏ। ଆର୍ MLA, MP ଯାହା ଅଛନ୍, ଏମାନେ ଯଦି କର୍ଣ୍ଣପାତ ନା କରବା, ନିଶ୍ଚିତ ଭାବରେ କାଲି ତାମାନେ ତାଙ୍କର ବି ତାମାନେ ତାର ଫଳ ଭୋଗ କରିବାକୁ ପଡ଼ବା।
ଆଜି ବରପାଲିରେ ଯେନ୍ ଜଗନ୍ନାଥ ରୋଡ ଅଛି, ରେଲୱେ କ୍ରସିଂ ଉପରେ ଗୋଟେ ଓଭରବ୍ରିଜ ଦୀର୍ଘ 5 ବର୍ଷ ହେଲାନ ଅଧାପନ୍ତରିଆ ହେଇକିରି ପଡ଼ିଛେ।
ଲାଇଟ୍ ଗୋଟେ ଟିକେ ଦେଖୁନ୍।
ଯେନ୍ ବରପାଲିରେ ବିଜେପୁର ନିର୍ବାଚନ ଗୋଟେ ବ୍ଲକ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇ ଅଞ୍ଚଳରେ ବିକାଶରେ କୌଣସି ପ୍ରକାର ବାଧା ସୃଷ୍ଟି କରାଯାଏ ନାହିଁ, ଯେ ସବୁ କାମ କରାଯିବା, ସେଇ ଜାଗାରେ ଦୀର୍ଘ 5 ବର୍ଷ ହେଲାନ ଗୋଟେ ଓଭରବ୍ରିଜ, ସାମାନ୍ୟ ମାତ୍ର ଓଭରବ୍ରିଜ 5 ବର୍ଷ ହେଇକିରି ଅଧାପନ୍ତରିଆ ହେଇକିରି ପଡ଼ିକି ରହିছে। ଇ ଅଞ୍ଚଳ ଜଗନ୍ନାଥ ରୋଡ ଯେନ୍ଟା ରାୟପୁରରୁ ଆସିକିରି ସେଟା ପୁରୀ ତକ ଯାଉଛି, ସେ ଜାଗାରେ ଟ୍ରେନ୍ ଆସିଲା ବେଲକେ ଘଣ୍ଟା ଘଣ୍ଟା ଧରିକିରି ଯାତ୍ରୀମାନେ, ପେସେଣ୍ଟମାନେ, ଗର୍ଭବତୀ ମହିଳାମାନେ ଅଟକିବା ଲାଗି ବାଧ୍ୟ ହଉଛନ୍। ଏଇ ଅଞ୍ଚଳରେ ଗୋଟେ ଜନ ଆକ୍ରୋଶ ଅଛେ ଆଉ ତାକେ ନେଇକରି ଦୀର୍ଘ 72 ଦିନ ଧରିକିରି ଅଧିକାର ଫାଉଣ୍ଡେସନ ତରଫରୁ ଭାଇମାନେ ଧାରଣା ଦେଉଛନ୍। ଧାରଣା ସ୍ଥଳକେ ବରଗଡ଼ ଜିଲ୍ଲା ପ୍ରଶାସନ, ଇ ଅଞ୍ଚଳର ଜନପ୍ରତିନିଧି କେହି ଦେଖିଏ ନାଇଁ ଆସିବାର, ତାର ସମସ୍ୟା ବିଷୟରେ ଆଲୋଚନା ନାଇଁ କରବାର। ସେଥିଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ଆଉ ବରପାଲି ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଆଗାମୀ 4 ତାରିଖ ଗୋଟେ ମାନବ ଶୃଙ୍ଖଳର ଆମେ ଆନ୍ଦୋଳନ ଯୋଜନା କରିଛୁ। ସେ ମାନବ ଶୃଙ୍ଖଳଟା ଏ ଧାରଣା ସ୍ଥଳରୁ ଗାନ୍ଧୀ ଛକ ଆଉ ଗାନ୍ଧୀ ଛକରୁ ଆମ୍ବେଦକର ଛକ ତକ ଆମେ ମାନବ ଶୃଙ୍ଖଳ କର୍ମୁ। ଆମେ ସରକାରକେ ଚେତାମୁ ଯେ ବରପାଲି ଅଞ୍ଚଳରେ ଏଇ ଯେନ୍ ଅଧାପନ୍ତରିଆ ହେଇକରି ପଡ଼ିଛେ ଓଭରବ୍ରିଜଟା, ତାକେ ଅତି ଜଲ୍ଦି ସମ୍ପୂର୍ଣ୍ଣ କରାଯାଉ, ନଚେତ୍ ଆଗାମୀ ଦିନରେ ଇ ଅଞ୍ଚଳରେ ନେତାମାନେ ପ୍ରବେଶ କରି ନାଇଁ ପାରନ୍, ସେ ପ୍ରକାର ଆମେ ଚେତାବନୀ ଦେବାର ଲାଗି ଆମେ ଆଜି ବୈଠକର କାର୍ଯ୍ୟକ୍ରମ।
ଧନ୍ୟବାଦ ଆଜ୍ଞା।